Hello everyone, welcome to another excited class of Pratap sir. ଆମେ ୟା ପୂର୍ବ କ୍ଲାସରେ ଡିସ୍କସନ୍ କରିଥିଲେ degrees of freedom, degrees of freedom of a molecule with respect to its motion, right? ଏବଂ ଯାହା ଯାହା degrees of freedom ହେଇପାରେ, translational, rotational and vibrational degrees of freedom, their numbers, their relationship with monoatomic molecule, diatomic molecule, polyatomic molecule, all these cases, how to calculate degrees of freedom, how to calculate rotational and translational degrees of freedom, what are the relationship between them, all these things ଆମେ ଡିସ୍କସନ୍ କଲେ ପୂର୍ବ କ୍ଲାସରେ। ସେଇ degrees of freedom ର ରିଲେସନସିପ ଇକ୍ୱିପାର୍ଟିସନ ପ୍ରିନ୍ସିପଲ ସହିତ ଅଛି। ତ ଆମେ ଯଦି degrees of freedom ବୁଝିବା, ତାହେଲେ ଆମର କ'ଣ ଦରକାର ବାବା? ନା ଆମର ଦରକାର, ସରି, ଆମେ ଯଦି ଇକ୍ୱିପାର୍ଟିସନ ପ୍ରିନ୍ସିପଲ ବୁଝିବା ତାହେଲେ ଆମର ଡିଗ୍ରିଜ ଅଫ ଫ୍ରିଡମ ଦରକାର। ଡିଗ୍ରିଜ ଅଫ ଫ୍ରିଡମ ଆମେ ଭଲସେ ବୁଝିଛନ୍ତି। ତୁମର ଯେଉଁ ଫିଡବ୍ୟାକ୍ ମୋତେ ମିଳିଛି ଯେ ହଁ ତୁମେ ବୁଝିପାରିଛ, ବହୁତ ଧନ୍ୟବାଦ। ଆଉ ତେଣୁ ମୁଁ ଭାବିଥିଲି ଡାଇରେକ୍ଟ ଥର୍ମୋଡାଇନାମିକ୍ସ ଷ୍ଟାର୍ଟ କରିବି, କିନ୍ତୁ ଏଇଟା ରହିଗଲେ ଥର୍ମୋଡାଇନାମିକ୍ସରେ ମଧ୍ୟ ଇକ୍ୱିପାର୍ଟିସନ ପ୍ରିନ୍ସିପଲ ଆମର ଇଣ୍ଟରନାଲ ଏନର୍ଜି ବୁଝିବାର ଆବଶ୍ୟକତା ହେବ। ତେଣୁ so let us today discuss about equipartition principle. So ତାର ଷ୍ଟେଟମେଣ୍ଟ ଦେଖିବା, ତାର କ'ଣ କାଲକୁଲେସନ୍ସ ଦେଖିବା। ଭେରି ଇଣ୍ଟରେଷ୍ଟିଂ କ୍ଲାସ୍ ରହିବ। Wait and watch till the end. Okay, so if you have not subscribed to my channel, so you must subscribe and click on the bell icon to get updated for every video I upload. Okay, so Baba, so we should start. And before that, let us minimize my video to have larger space for writing. So let us go there and have it minimized. Take it up and okay, it's now okay, it's manageable. Okay, it's manageable. Okay, so let's start, go to our page, equipartition principle. ବାବା ତୁମେ ଲକ୍ଷ୍ୟ କର ଯେ ତାର ଷ୍ଟେଟମେଣ୍ଟ କ'ଣ ରହିଛି, ତୁ ଜାଣିପାରୁଛୁ ପାର୍ଟିସନ ମାନେ ଭାଗ ଭାଗ ହେଇଯିବା, ଇକ୍ୱି ମିନ୍ସ ଇକ୍ୱାଲ। କୋଉଟା ଭାଗ ଭାଗ ହେଇଯିବ ଇକ୍ୱାଲି ନା ଏନର୍ଜି। ଗୋଟେ ମଲିକ୍ୟୁଲକୁ ଯେତିକି ଟୋଟାଲ ଏନର୍ଜି ଆଭେଲେବଲ ହଉଛି, ସେ ଟୋଟାଲ ଏନର୍ଜିଟା ସେ ମଲିକ୍ୟୁଲର ଭେରିୟସ୍ ଡିଗ୍ରିଜ ଅଫ ଫ୍ରିଡମରେ ସମାନ ଭାବରେ ବାଣ୍ଟି ହେଇଯିବ। That's all. ଏବେ ଆମେ ସିମ୍ପଲି ଆଗେ ଆଗେ ଯିବା, କେସ୍ ସବୁ ଡିସ୍କସନ କରିବା, ସରିବ ଆମର କ୍ଲାସ୍। ଲାଷ୍ଟକୁ ନ୍ୟୁମେରିକାଲ୍ସ କେତେଟା ଇମ୍ପୋର୍ଟାଣ୍ଟ କରିବା, ବଢିଆ ଲାଗିବ। So keep watching. Okay, so let us start with the statement. ୟାର ବାବା ଷ୍ଟେଟମେଣ୍ଟ କ'ଣ ରହିଛି ନା, ଯେତେବେଳେ ଗୋଟେ ମଲିକ୍ୟୁଲଟା ଥର୍ମାଲ ଇକ୍ୱିଲିବ୍ରିୟମରେ ରହିବ, ଟେମ୍ପରେଚରରେ ପରିବର୍ତ୍ତନ ନାହିଁ, ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ଗୋଟେ ସିଷ୍ଟମ ଅଛି, ତ ତାହେଲେ ଲେଖିବା in thermal equilibrium, in thermal equilibrium, okay, the total energy of a molecule, total energy of a molecule is shared equally, okay, shared equally among all degrees of freedom. ଯେତେ degrees of freedom ଅଛନ୍ତି DOF, ସବୁ degrees of freedom ରେ ସମାନ ଭାବରେ ଟୋଟାଲ ଏନର୍ଜିଟା ଥର୍ମାଲ ଇକ୍ୱିଲିବ୍ରିୟମ ରେ ବାଣ୍ଟି ହେଇଯିବ। So here degrees of freedom ଟିକେ କମ୍ପ୍ଲେକ୍ସ ହେଇଯିବ ଯେତେବେଳେ ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ କଥାଟା ଆସିବ। Or otherwise degrees of freedom means ଆମେ ଜାଣିଛନ୍ତି translational degrees of freedom, rotational degrees of freedom and vibrational degrees of freedom. ତ ତାର ନମ୍ବର କାଲକୁଲେଟ କଲା ବେଳେ ଯେତେବେଳେ ଇକ୍ୱିପାର୍ଟିସନ ପ୍ରିନ୍ସିପଲ ଆସିବ, ଆମେ ସିନା ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ କେମିତି କାଢୁଥିଲେ ପୂର୍ବ କ୍ଲାସରେ, ଯେ rotational and translational degrees of ଫ୍ରିଡମକୁ ମୁଁ ମିଶାଇଲେ ଟୋଟାଲ ଡିଗ୍ରିଜ ଅଫ ଫ୍ରିଡମ ଯେଉଁ 3n ଅଛି ଯେକୌଣସି ଗୋଟେ ଟାଇପର ମଲିକ୍ୟୁଲରୁ, ଟୋଟାଲ ଡିଗ୍ରିଜ ଅଫ ଫ୍ରିଡମରୁ ଯଦି rotational degrees of freedom plus translational degrees of freedom ମିଶେଇକି ଫେଡ଼ିଦେବା, ତ ଆମକୁ ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମ ମିଳିଯାଉଥିଲା। ତ ପୁଣି ଭାଇବ୍ରେସନାଲ ଡିଗ୍ରିଜ ଅଫ ଫ୍ରିଡମକୁ ଆମେ ଦିଟା ଦେଖ, ଏଇ ଯୋଉ ଡିଗ୍ରିଜ ଅଫ ଫ୍ରିଡମଟା ଏଠି ଅଛି।
ପୁରା ମୋ କଥାକୁ ଧ୍ୟାନ ଦେଇକି ଶୁଣିବ। ଏଇ ଯେଉଁ ଡିଗ୍ରିଜ୍ ଅଫ୍ ଫ୍ରିଡମ୍ କଥାଟା କହିଛି, ତାହେଲେ ଏଠି କ'ଣ ରିଫର କରୁଛି ଆମେ ସେଇଟା ଦେଖିଦେବା ନୋଟ୍ ଦେଇକି। ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା, ଆମେ ତାକୁ ଜାଣିବା ଦରକାର ବନ୍ଧୁ। ନା degrees of freedom refers to କାହା କଥା ଏଠି କହୁଛି? Degrees of freedom refers to the number of squared terms. ଏଇ ସ୍କୋୟାର୍ଡ ଟର୍ମଟା କ'ଣ ଆଗକୁ ଯାଇକି କ୍ଲିୟରଲି ବୁଝିପାରିବା। ଖାଲି ଗୋଟେ କଥା ଲକ୍ଷ୍ୟ କର, ଡିଗ୍ରିଜ୍ ଅଫ୍ ଫ୍ରିଡମ୍ ନର୍ମାଲି ଯାହା ଆମେ ବୁଝିବା କଥା ବୁଝିବା, ତାଙ୍କର ସଂଖ୍ୟା ଯେତିକି ବୁଝିବା କଥା ବୁଝିବା, only except vibrational degrees of freedom. Degrees of freedom refers to the number of squared term required to express the total energy of molecule, total energy of molecule. ବାବା ବୁଝି ହଉଛି ନା ନାହିଁ? Total energy molecule completely. ଗୋଟେ ମଲିକ୍ୟୁଲର ଟୋଟାଲ ଏନର୍ଜିକୁ ଏକ୍ସପ୍ରେସ କରିବା ପାଇଁ ଯେତିକି ସ୍କୋୟାର ଟର୍ମ ଆମର ଦରକାର, ସେଇଗୁଡ଼ାକୁ ଆମେ ଏଠି ଡିଗ୍ରିଜ୍ ଅଫ୍ ଫ୍ରିଡମ୍ କହିଛନ୍ତି। କ'ଣ ଆମେ ଚାଲ ଆଗକୁ ଯିବା ଯେ ବର୍ତ୍ତମାନ କଥା ହେଉଛି, ଚାଲ ଆମେ ଗୋଟେ ମନୋ ଆଟମିକ୍ ମଲିକ୍ୟୁଲର ଏକ୍ଜାମ୍ପଲ ନେବା ଏବଂ ଯେମିତିକି ଆମେ ଡିଗ୍ରିଜ୍ ଅଫ୍ ଫ୍ରିଡମ୍ରେ ଡିସ୍କସନ୍ କରିଥିଲେ ଯେ ଯଦି ମନୋ ଆଟମିକ୍ ମଲିକ୍ୟୁଲ ରହିଲା, ତାର only translational degrees of freedom ରହିବ, there will be no rotational and vibrational degrees of freedom, right? So let us take monoatomic degrees of freedom. So let us take one another page. So ଆମେ ନବା ବାବା mono atomic molecule. A monoatomic molecule ର ବାବା କେବଳ କ'ଣ ରହେ ନା only monoatomic molecule contains only the translational degrees of freedom. ବେଳେ ବେଳେ TDF ଆମେ ଲେଖୁଥିଲେ, translational degrees of freedom TDOF ଆମେ ଲେଖିଦେଇଛନ୍ତି। ଆଉ ବନ୍ଧୁଗଣ, ତ ଦେଖେ ଏଇ ଯୋଉ ଟ୍ରାନ୍ସଲେସନାଲ ଡିଗ୍ରିଜ୍ ଅଫ୍ ଫ୍ରିଡମ୍, ତାହେଲେ ଯେତିକି ଏନର୍ଜି ଏଇ ମନୋଆଟମିକ୍ ମଲିକ୍ୟୁଲକୁ ମିଳିବ, ତାର ତିନିଟା ଡିଗ୍ରିଜ୍ ଅଫ୍ ଫ୍ରିଡମ୍ରେ ବାଣ୍ଟି ହେଇଯିବ ସମାନ ଭାବରେ। କ'ଣ ସେ କଥାଟା, କ'ଣ ସେ ସ୍କୋୟାର୍ଡ ଟର୍ମ, ଚାଲ ଜାଣିବା ଯେ ମଲିକ୍ୟୁଲ୍ସ ତ ମନୋଆଟମିକ୍ ମଲିକ୍ୟୁଲର କ'ଣ ଅନଲି ଅଛି ନା ଟ୍ରାନ୍ସଲେସନାଲ ଡିଗ୍ରିଜ୍ ଅଫ୍ ଫ୍ରିଡମ୍ ଅଛି। ତ ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ମଲିକ୍ୟୁଲ୍ସ ଯେହେତୁ since molecules are in random motion, ଯେହେତୁ ମଲିକ୍ୟୁଲ ମାନେ ଏଣେ ତେଣେ ରାଣ୍ଡମଲି ବୁଲନ୍ତି, ରାଣ୍ଡମ ମୋସନ, ତାହେଲେ ଯଦି ରାଣ୍ଡମ ମୋସନ ଏଣେ ତେଣେ ବୁଲୁଛନ୍ତି, ପ୍ରତ୍ୟେକ ଏକ୍ସିସରେ ତାଙ୍କର ଭେଲୋସିଟିଟା ଇକ୍ୱାଲି ପ୍ରବାବୁଲ ହବ। ସୋ ଭେଲୋସିଟି ଇମ୍ପ୍ଲାଇଜ ତାହେଲେ କ'ଣ ହବ? ଉପର କଥାରୁ କ'ଣ ଇମ୍ପ୍ଲାଏ ହେଉଛି ନା ଭେଲୋସିଟି ଏମଙ୍ଗ ବା ଏଲଙ୍ଗ, ଭେଲୋସିଟି ଏଲଙ୍ଗ ବା velocities along all axes is equally possible, is equally possible. ତାର ଅର୍ଥ କ'ଣ ନା ଆମେ ଯଦି ରିଜଲ୍ୟୁସନ ଅଫ ଭେକ୍ଟର କରନ୍ତି, ଯଦି ଗୋଟେ ମଲିକ୍ୟୁଲର ଭେଲୋସିଟି ସି ବୋଲି କହନ୍ତି, ତ ତାର ଯେଉଁ ରହିବ ଭିନ୍ନ ଭିନ୍ନ ଏକ୍ସିସରେ ତାର ଭେଲୋସିଟି ଭେକ୍ଟର ଗୁଡ଼ା କେତେ କେତେ ରହିବେ ନା CX, CY and CZ। ତାହେଲେ ସେ ତିନିଟା ଯାକ ଏକ୍ସିସରେ ଭେଲୋସିଟିଟା ସେଇ ମଲିକ୍ୟୁଲର ସମାନ ରହିବ। ତାର ଅର୍ଥ ରହିବ ବାବା CX ତାହେଲେ is equal to CY is equal to CZ. CX ମାନେ velocity along x direction and show as CY and CZ. ତ ତାହେଲେ ତାଙ୍କର ଯଦି ସ୍କୋୟାର କରିବା, ତାହେଲେ କ'ଣ ହବ? ଯେଉଁ ସ୍କୋୟାର୍ଡ ଟର୍ମ କହି ଆସୁଥିଲେ CX square, CY square, ଏଇ ସିଟା ଟିକେ ଖାଇବାକୁ ତାକୁ ମିଳିଲାନି ବନ୍ଧୁ, ତାକୁ ମୁଆଟା କରିଦେବା ଖାଇକି, CY square, CZ square. ତ କାହିଁକି ଆମେ ଭେଲୋସିଟିର ସ୍କୋୟାର ନେଲେ ନା ହାଫ୍ ଏମ୍ ଗୁଣି ଦେଲେ ଆମକୁ କାଇନେଟିକ୍ ଏନର୍ଜି ମିଳିବ। ଏଇ ଯେଉଁ ସ୍କୋୟାର୍ଡ ଟର୍ମଟା ଏଇ ଲକ୍ଷ୍ୟ କର। ତାହେଲେ ବର୍ତ୍ତମାନ କ'ଣ ହେଲା ଆମେ କହିବା, ତାହେଲେ ହବ half m CX square is equal to half m CY square is equal to half m CZ square, half m CZ square. ବନ୍ଧୁ, ତାହେଲେ ଏଟା କ'ଣ ହେଇଗଲା? Kinetic energy in x direction is equal to kinetic energy in y direction, kinetic energy in z direction.
ବାସ୍, ଖାଲି ଆମକୁ ବାକି ରହିଲା ଏ କାଇନେଟିକ୍ ଏନର୍ଜିର ଭ୍ୟାଲୁ କେତେ। ମୋନୋଆଟମିକ୍ ମଲିକ୍ୟୁଲ ନେଇକି କାଲକୁଲେଟ୍ କରିବା, ସେଇଠୁ ଏନି ଟାଇପ୍ର ମଲିକ୍ୟୁଲ ପାଇଁ କାଲକୁଲେସନ୍ସ ହେଇଯିବ ବନ୍ଧୁ। ତ ଚାଲ, ଏଇ ଯେଉଁ କାଇନେଟିକ୍ ଏନର୍ଜି ପାଖରେ ରହିଲେ ସବୁ ଗୋଟେ ମଲିକ୍ୟୁଲର ତିନିଟା ଆକ୍ସିସରେ କାଇନେଟିକ୍ ଏନର୍ଜି ସମାନ ପସିବଲ ହେବ। ତାହେଲେ ଏନର୍ଜିଟା କ'ଣ ହେଇଗଲା? ବାଣ୍ଟ ହେଇଗଲା ନା ତିନିଟା ଆକ୍ସିସରେ। କାଇନେଟିକ୍ ଏନର୍ଜି ଇନ୍ ଏକ୍ସ ଡିରେକ୍ସନ ଯେତେ, ୱାଇ ଡିରେକ୍ସନ ସେତେ, ଜେଡ୍ ଡିରେକ୍ସନ ସେତେ। ଏନର୍ଜି କଥା କହୁଥିଲେ ନା, total energy available to a molecule is equally shared along, that means among all degrees of freedom. ଏଠି degrees of freedom ଟା କେବଳ translational degrees of freedom ଅଛି, will include ଆଗକୁ ଆମେ ଯେତେ ଯିବା ନୂଆ ନୂଆ degrees of freedom ବାବଦରେ କଥାବାର୍ତ୍ତା କରିବା। ତ ବର୍ତ୍ତମାନ ଆମେ ଯିବା ବନ୍ଧୁ, ପରବର୍ତ୍ତୀ କଥା ଆସିବ। Let me check that we are going right. Okay, we are going right. Okay, so come to yes. So ତାହେଲେ ଆମେ କାଇନେଟିକ୍ ଏନର୍ଜିଟାକୁ କେମିତି କାଲକୁଲେଟ୍ କରିବା? ଆମେ କାଇନେଟିକ୍ ଥିଓରି ଅଫ୍ ଗ୍ୟାସରେ କାଲକୁଲେସନ୍ କରିଥିଲେ, କାଇନେଟିକ୍ ଗ୍ୟାସ୍ ଇକ୍ୱେସନରେ କାଲକୁଲେସନ୍ କରିଥିଲେ ଯେ kinetic energy of a single molecule କେତେ ହେବ, 1 ମୋଲ୍ର କେତେ ହେବ। Let us calculate it again also. ତାହେଲେ ବନ୍ଧୁ, ମୁଁ ଆଉ ଗୋଟେ ପେଜ୍ ନେଲି ଯେ ମୁଁ ଜାଣିଥିଲି କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍ରୁ ମୋର କ'ଣ ଥିଲା ବନ୍ଧୁ ନା, କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍ ମୋର ଥିଲା PV is equal to 1 by 3 M N U square. U ଥିଲା ଆମର root mean square velocity or generally velocity ବୋଲି ଏବେ ଜାଣ। ତ ବର୍ତ୍ତମାନ ଆମେ କ'ଣ କରିବା ବନ୍ଧୁ ନା, ମୁଁ ସେଇ ଯେଉଁ ଗୋଟିଏ ମଲିକ୍ୟୁଲର କାଲକୁଲେଟ୍ କରିବା ପାଇଁ ଏଟା ତ ଏନ୍ ଗୁଣା ହେଇଛି, ମାନେ 6.02 ମାନେ ଆଭୋଗାଡ୍ରୋ ନମ୍ବର ଅଫ୍ ମଲିକ୍ୟୁଲର ବାହାରିଛି। ମୁଁ ତାକୁ ଗୋଟିଏ ମଲିକ୍ୟୁଲରେ କାଢ଼ିବା ପାଇଁ ମୂଳରୁ ହିଁ ଏଠି ଗୋଟେ ଏନ୍ ହରିଦେବି, ଏଠି ଗୋଟେ ଏନ୍ ହରିଦେବି, ଏପଟରେ ବି ଗୋଟେ ଏନ୍ ହରିଦେବି, 1 by 3 M into N by N। ଆରପଟରେ B N ହରିଲି, ଏପଟରେ ବି ଏନ୍ ହରିଲି। ସୋ that ବନ୍ଧୁ, ଏଠି 1 ମୋଲ୍ ଅଫ୍ ଗ୍ୟାସ୍ର PV is equal to RT ମୁଁ ଜାଣିଛି। ଏଠି ଲେଖିଲି ଏନ୍, ଏଠି ଲେଖିଲି 1 by 3 MC square N N ଗଲା କ୍ୱାଟି। ତ ତାହେଲେ ବନ୍ଧୁ, ଆମେ କ'ଣ କରିବା? ସୋ ତାହେଲେ ଆମର କ'ଣ ହେଲା ବନ୍ଧୁ ନା, RT by N ଆମର ଆସିଲା 1 by 3ଟାକୁ ଲେଖିବି 2 by 3 into half, କାହିଁକି ନା କାଇନେଟିକ୍ ଏନର୍ଜି ଟର୍ମ ଆଣିବା ପାଇଁ। ତ ତାହେଲେ ବନ୍ଧୁ, RT by N ମୋର ହବ 2 by 3 half MC ସ୍କୋୟାରଟା ହେଲା କାଇନେଟିକ୍ ଏନର୍ଜି। ତାହେଲେ ଅନଲି କାଇନେଟିକ୍ ଏନର୍ଜି ଏପଟକୁ 2 by 3ଟା 3 by 2 ହେଇକି ପଳେଇ ଆସିବ। ତାହେଲେ ଅନଲି କାଇନେଟିକ୍ ଏନର୍ଜି ହେଲା ବାବା କେତେ ହବ ରେ? 3 by 2 R by N T। ଏବଂ ତୁ ଜାଣିଛୁ R by N is equal K, କାହିଁକି ନା ତୁ ଜାଣିଛୁ N into K is equal to R। ଖାଲି ଜାଣିବୁ ଏଇ ଯେଉଁ କେଟା ମଧ୍ୟ ଗୋଟେ କନଷ୍ଟାଣ୍ଟ, ବୋଲଜମେନ୍ କନଷ୍ଟାଣ୍ଟ, ସେଇଟା ହେଉଛି କ'ଣ ରେ? For one molecule, constant for one molecule ହେଲା। ଆରଟା ହେଲା universal gas constant for one mole of molecules। ଠିକ ଅଛି, ଦିଟା ଯାକ କନଷ୍ଟାଣ୍ଟ, ଗୋଟେ ୱାନ୍ ମଲିକ୍ୟୁଲ ପାଇଁ, ଗୋଟେ ୱାନ୍ ମୋଲ୍ ପାଇଁ। ସେଥିପାଇଁ ୱାନ୍ ମଲିକ୍ୟୁଲରେ ଯେତେବେଳେ ଆଭୋଗାଡ୍ରୋ ନମ୍ବର ଗୁଣିଦେଲେ, ତାହେଲେ ପୁରା ଆଭୋଗାଡ୍ରୋ ସଂଖ୍ୟକ ମଲିକ୍ୟୁଲ ପାଇଁ ବାହାରିଲା, ତାର ଅର୍ଥ ୱାନ୍ ମୋଲ୍ ପାଇଁ ବାହାରିଲା। ତେଣୁ ଆରଟା ୱାନ୍ ମୋଲ୍ ପାଇଁ ଏଣ୍ଡ କେଟା ଗୋଟେ ମଲିକ୍ୟୁଲ ପାଇଁ। ସୋ ତେଣୁ ଆମେ ଯଦି n into K is equal to R, ତାହେଲେ R by N is equal to କ'ଣ ହେବ? କେ ହେବ। ତାହେଲେ ବନ୍ଧୁ, kinetic energy finally is giving us 3 by 2 kT। Okay, ତ ତାହେଲେ ବନ୍ଧୁଗଣ, ଆମେ କ'ଣ ଜାଣିଲେ ନା, ଏବେ ଆମେ ଦେଖିବା ଏଇ ଯେଉଁ କାଇନେଟିକ୍ ଏନର୍ଜି 3 by 2 KT ବାହାରିଲା ଗୋଟେ ମଲିକ୍ୟୁଲର, ଆମେ ଏଟା କେଉଁ ଆଟମିକ୍ ମଲିକ୍ୟୁଲ ଧରିଥିଲେ? ତାହେଲେ let us take another page ବନ୍ଧୁ। ଆମେ କହିବା ଯେ କାଇନେଟିକ୍ ଏନର୍ଜି, ଏଟା ହେଲା ଟୋଟାଲ କାଇନେଟିକ୍ ଏନର୍ଜି ଫର୍ କେଉଁ ଆଟମିକ୍ ଧରିଥିଲେ? ମୋନୋ ଆଟମିକ୍। ଭଲ ଭାବରେ ଦେଖିବ ବନ୍ଧୁ, mono atomic molecule, very interesting. ଆମେ ଆଗକୁ ଯିବା। Kinetic energy for monoatomic molecule କ'ଣ ବାହାରିଲା ନା, is equal to ଆମର ବାହାରିଲା 3 by 2, ଏଟା ଟୋଟାଲ ବନ୍ଧୁ, 3 by 2 K into T। କିନ୍ତୁ ସେଇ ମୋନୋ ଆଟମିକ୍ ମଲିକ୍ୟୁଲର how many degrees of freedom ନା, 3 translational degrees of freedom, 3 D dot O dot F, 3 translational degrees of freedom। ତିନିଟା ଡିଗ୍ରିଜ ଅଫ୍ ଫ୍ରିଡମ୍ରେ ଟୋଟାଲ ଏନର୍ଜି ଯଦି 3 by 2 ହେଲା, ତାହେଲେ ଇମ୍ପ୍ଲାଇଜ ଇଚ୍ ତାହେଲେ ତିନିଟା ଟ୍ରାନ୍ସଲେସନାଲ ଡିଗ୍ରିଜ ଅଫ୍ ଫ୍ରିଡମ୍ର ଟୋଟାଲ ଏନର୍ଜି କେତେ? 3 by 2 KT। ତାହେଲେ ଇଚ୍ DOF କଣ୍ଟ୍ରିବ୍ୟୁଟ୍ସ କେତେ? ତାହେଲେ ଗୋଟେ ଯେକୌଣସି ଗୋଟେ ଡିଗ୍ରିଜ ଅଫ୍ ଫ୍ରିଡମ୍ରୁ କେତେ କଣ୍ଟ୍ରିବ୍ୟୁଟ୍ ହେଇଥିବ ନା ହରଣ 3।
3 by 2 by 3, ଏଟା ହେଇଗଲା kt। ତାହେଲେ ସିମ୍ପଲି କ'ଣ ହେଇଯିବ? 3 3 ଯିବ କ୍ୱାଟି, ତାହେଲେ ରହିଗଲା is equal to half KT। Very good, ବୁଝିପାରିଲ ବାବା, ଜିନ୍ଦାବାଦ। ତାହେଲେ ବନ୍ଧୁ କ'ଣ ହେଇଯିବ ନା ପ୍ରତ୍ୟେକ ଡିଗ୍ରିଜ ଅଫ ଫ୍ରିଡମ ଯେତେ ଆମେ ତ ଟ୍ରାନ୍ସଲେସନାଲ ଡିଗ୍ରିଜ ଅଫ ଫ୍ରିଡମ କଲେ, ଆଉ କାଲକୁଲେଟ କରିବାକୁ ପଡ଼ିବନି rotational degrees of freedom and vibrational degrees of freedom. So any degrees of freedom, single degrees of freedom କେତେ କଣ୍ଟ୍ରିବ୍ୟୁଟ କରେ ଟୋଟାଲ ଏନର୍ଜିର? ନା ଟୋଟାଲ ଏନର୍ଜିର ହାଫ କେଟି କଣ୍ଟ୍ରିବ୍ୟୁଟ କରେ। ବା ତାହେଲେ ଟୋଟାଲ ଏନର୍ଜି ଯେତିକି ଆଭେଲେବୁଲ ହେଲା ଗୋଟେ ମଲିକ୍ୟୁଲକୁ ହାଫ କେଟି କରିକି ପ୍ରତ୍ୟେକ ଡିଗ୍ରିଜ ଅଫ ଫ୍ରିଡମରେ ବାଣ୍ଟି ହେଇଯିବ। ଆମେ ପ୍ରୋବ୍ଲେମ କରିବା, ଆମେ ଡିଟେଲ୍ସ ଏ ବାବଦରେ ଜାଣିପାରିବା। ଯେମିତିକି ଆମେ ଟୋଟାଲ ଏନର୍ଜି ଆଭେଲେବୁଲ ଥିଲା ମଲିକ୍ୟୁଲକୁ ମୋନୋ ଆଟମିକ ମଲିକ୍ୟୁଲ ପାଇଁ 3/2 KT, ତାହେଲେ ସେଇଟା 3/2 KT total ଏନର୍ଜିଟା। ତାହେଲେ ଅନଲି ତିନିଟା ଡିଗ୍ରିଜ ଅଫ ଫ୍ରିଡମ ଅଛି, all of them are translational। ତ ତାହେଲେ ପ୍ରତ୍ୟେକ ଡିଗ୍ରିଜ ଅଫ ଫ୍ରିଡମ କେତେ କେତେ ପାଇଲେ? Half KT, half KT, half KT, half KT, so that ହେଇଗଲା 3/2 KT। ବୁଝିହେଉଛି ନା କେମିତି ହେଲା? ନା ହାଫ କେଟି ଏଇଟା ହେଲା ଏକ୍ସ ଏକ୍ସିସ୍ରେ, ପୁଣି half KT translational degrees of freedom କଥା କହୁଛନ୍ତି ୱାଇ ଏକ୍ସିସ୍ରେ, ପ୍ଲସ୍ ଆଉ ଗୋଟେ ପୁଣି ଜେଡ୍ ଏକ୍ସିସ୍ରେ, ସୋ that total energy ହେଲା 3/2 KT। ଏଇଥର ତ ବୁଝିପାରିଥିବୁ କ୍ଲିୟରଲି। ତାହେଲେ ବନ୍ଧୁ ଏଇଟା ହେଲା ଇକ୍ୱିପାର୍ଟିସନ୍ ପ୍ରିନ୍ସିପଲ୍ ଏବଂ ପ୍ରତ୍ୟେକ ଗୋଟେ ଗୋଟେ ଡିଗ୍ରିଜ ଅଫ ଫ୍ରିଡମଟା ଗୋଟେ ସ୍କୋୟାର୍ଡ ଟର୍ମ ବୋଲି ଧରାଯିବ ଯଦି ସେମାନେ କ'ଣ ହେଇଥିବେ ରେ, ଯଦି ସେମାନେ rotational and translational degrees of freedom ହେଇଥିବେ। ଇଏ ଗଲା ଆମର ମୋନୋ ଆଟମିକ ମଲିକ୍ୟୁଲର କଥା। ହଁ, ଆମେ ଯେଉଁ କହିଲେ 3/2 KT ଗୋଟିଏ ମଲିକ୍ୟୁଲ ପାଇଁ, ଯଦି ଗୋଟେ ମୋଲ୍ ପାଇଁ କରିବି ତାହେଲେ ଏନ୍ ଗୁଣିଦେବି। ତାହେଲେ ମୁଁ ଏଇଆ ଲେଖିପାରିବି, ଆଉ ଗୋଟେ ପେଜ୍ ନେଇଯିବି, for 1 mole of mono atomic କ'ଣ ରେ, 1 mole of monoatomic gas, ତାହେଲେ ହବ kinetic energy total kinetic energy ହବ ତାହେଲେ 3/2 KT ଥିଲା, ମୁଁ ଖାଲି ଗୋଟେ n ଗୁଣିଦେବି, t ଗୁଣି, n ଗୁଣିଲି କାହିଁକି ନା 1 ମୋଲ୍ ପାଇଁ, ତାହେଲେ k into n କ'ଣ ହେଇଗଲା r, ତାହେଲେ ହେଇଯିବ 3/2 RT। ଏଇଟାକୁ ଲକ୍ଷ୍ୟ କରିବୁ ସବୁବେଳେ। ବୁଝିହେଲା କ'ଣ କଥା ବନ୍ଧୁ? ଏବେ ତାହେଲେ ଆମେ କ'ଣ କରିବା? ଆମେ ଜାଣିଗଲେ ତାହେଲେ ଯେତେ ଏନର୍ଜି ହବ 1 ମୋଲ୍ ପାଇଁ 3/2 RT ହବ ଏବଂ ଗୋଟେ ମଲିକ୍ୟୁଲ ପାଇଁ 3/2 KT ହବ, and each degrees of freedom ପାଇଁ ଗୋଟେ ମଲିକ୍ୟୁଲ ପାଇଁ ହବ ହାଫ କେଟି ଏବଂ 1 mole of molecule ପାଇଁ ହବ ହାଫ ଆର୍ ଟି। ଯେମିତି ଏଟା ହେଲା ତିନି ଭାଗରେ ବିଭକ୍ତ ହେଲା, ଇଏ ଯଦି ତିନି ଭାଗରେ ବିଭକ୍ତ ହେଇଯିବ 1 ମୋଲ୍ ଅଫ ଗ୍ୟାସ୍ ପାଇଁ ହାଫ ଆର୍ ଟି ହବ।